ମୁଁ ସୁମିତ ଅନ୍ ରୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି କିଛି କାରଣ ଯୋଗୁଁ ଭିଡ଼ିଓ ଆସିପାରୁନଥିଲା, ଆଜି ପୁଣି ଭିଡ଼ିଓ ଆସିଲା। ଏ ଜାଗାଟା ଟିକେ ଦେଖାଯାଉ। ଏଠି ରିଲ୍ସଟା କଲେ କେମିତି ହେବ, ଟିକେ ମତାମତ ଦିଅନ୍ତୁ। ରିଲ୍ସଟା ଏ ଜାଗାରେ ହେବ। ରୋଡ଼ ଏବେ ଧୀରେ ଧୀରେ ଫାଇନ୍ ନେଲା ପରେ ରୋଡ଼ ଟିକେ ଟିକେ ସୁଧୁରୁଛି। ଭୁବନେଶ୍ୱର ପରିସ୍ଥିତି ଟିକେ ଟିକେ ସୁଧୁରିଲାଣି। ରୋଡ଼ ମାନେ VIP ଲୋକ ଯେତିକି ଜଣ ଯାଉଥିଲେ, ମୋ ହିସାବରେ ସେଇମାନେ ବୋଧେ ବେଶୀ କମ୍ପ୍ଲେନ୍ କରିଛନ୍ତି ମୋତେ ଲାଗୁଛି। ସଡ଼କ ପଥରେ ଯେତେ ତୁମେ ପରିସ୍ରା ମନା ନ କରୁଥା, ମୁତିବାଟା ଧାର୍ଯ୍ୟ। ସବୁ ମୁତିବେ ହିଁ ମୁତିବେ। ଯେତେ ଲେଖା ଥାଏ ଏଥିରେ ପରିସ୍ରା କରିବା ମନା, ସେ ପରିସ୍ରା ହିଁ କରିବେ। ଏଇ ଟ୍ରାଫିକଟା ଆଗରୁ ଭିଡ଼ ହେଉନଥିଲା, ଏବେ ଏଇ ଟ୍ରାଫିକଟା ଭିଡ଼ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି ଟ୍ରାଫିକଟା। ଚାଲ ଯିବା। ଆଜି କ'ଣ ଏତେ ଜୋରେ ଭିଡ଼ ରାସ୍ତା, ଆଜି ବହୁତ ଭିଡ଼। ସ୍କୁଲଟା ଅଛି, ଆଦର୍ଶ ବିଦ୍ୟାଳୟ ଏଇଟା ଅଛି। ଏଇଟା ଛୁଟି ହେବା ଟାଇମଟା, ଏଇ ଟାଇମଟା ବହୁତ ଭିଡ଼ ଅଛି ଦେଖାଯାଉଛି। କଥା ଆଉ କେଜାଣି କ'ଣ ପାଇଁ ଏତେ ଭିଡ଼। ଏଠି କଲେକ୍ଟର ପାଠ ପଢୁଛନ୍ତି, ଏଠି ଆର୍ମି ଯୁଦ୍ଧ ହଉଛି। ଏଠି ଆଉ ଜଣେ ପୁରା ନିଜ ସହିତ ପୁରା ସ୍ୱାଧୀନତା ସଂଗ୍ରାମୀ ଭଳିଆ ଲଢୁଛି।
ପୁରା ଚଷମା ପଡି ଲେକ୍ଚର।
ଚଷମା ପଡ଼ିକି। ଆଉ ଜଣେ କପି କରିବାର ମାଷ୍ଟର, କପି କରିବାକୁ ଉଦ୍ୟୋଗ କରୁଛି, ହେଲେ ଚଷମାରେ ଦେଖା ନ ହେଉଥିବାରୁ।
ଗୁଗୁଲ ଯିବିରି।
ଭଡ଼ାରେ ଆଣିଛି। ଇଏ ହଉଛି ଆଗତ ଭବିଷ୍ୟତ କଲେକ୍ଟର। ଗୋଟେ କଲେକ୍ଟର ହେଇକି ଏକ୍ଜାମର କପି ଲେଖୁଛି, କଣ କହିବୁ କହ? ଆଉ କପି ତ ଲେଖିବ, କଣ ଟା ତୁ ଆଉ ଦେଶ ସ୍ୱାଧୀନ କରିବୁ ଏଇଟାରେ? କଣ ତୁ ଆମକୁ ବିଲ ବାଡ଼ିରେ ପାଣି ଦବୁ?
ରସାଲି ରସଗୋଲାର ଯିଏ କ୍ରିକେଟ ଖେଳତେ ଯିଏ।
ସେ କ୍ରିକେଟ ଖେଳତେ ଯିବ।
ଚାଲ।
ସେଟା ଆର୍ମି ଯୁଦ୍ଧ ଚାଲିଛି ଏଠି। ଆର୍ମି ଯୁଦ୍ଧ କରିବେ ବୋଲିକି ଏଠି ସବୁ ଲେଖାପଢ଼ା ଚାଲିଛି।
କୋଉ ରାଫେଲଟା ଭଲ ହବ? କାଲି ଯୋଉ ରାଫେଲ ଗୋଟେ ଦେଖିକି ଆଇଲୁ।
ପୁଣି ରାତିରେ ତ because is no internet.
ହୁଣ୍ଡା ଗୋଟେ ଦେଖିଲେ ହୁଣ୍ଡା।
ହୁଣ୍ଡା ଉଡାକ, ହୁଣ୍ଡା ଉଡାକ, ହୁଣ୍ଡା ଉଡାକ, ହୁଣ୍ଡା ଉଡାକ, ହୁଣ୍ଡା ଉଡାକ, ଗୁଗୁ, ହୁଣ୍ଡା ଉଡାକ।
ହ୍ୟାଲୋ।
ଗୁଗୁ।
ହଁ, କହୁନୁ।
ଟୁପି ପିନ୍।
ହ୍ୟାଲୋ, କହୁନୁ, କୁହ।
ହେଲା।
ହୁଁ।
ତାকে ହୁଣ୍ଡା ମାମୁଁ ଡାକ।
ହଁ, କହୁନୁ, କହ।
ପଡ଼ିବ।
କରୁଛି କଲ୍ କରୁଛି ର, ମୁଁ କଲ୍ କରୁଛି। ହଁ, କରୁଛି ର।
ଇଏ କଣ?
ଭୂତ।
ପଡ଼ିଯିବା, ଧାରଟା ପଡ଼ିଯିବା ନା। ହୁଣ୍ଡା ମାମୁଁ ଡାକ। କାଇଁ, ସେ କୋଉ ମାମୁଁ? ଡାକ, ଉଠ ଉଠ। ଥାଉ। ଦେଖ ଗାଇସ୍, ଏ ଜାଗାଟା ଦେଖ, କେଡ଼େ ସୁନ୍ଦର ଲାଗୁଛି। ଆମ ଘର ପାଖାପାଖି କୁଆଖାଇ ନଈ ଏଇଟା। କେତେ ସୁନ୍ଦର ଲାଗୁଛି ନଈ କୂଳରେ। ଏଠି ଭିଡ଼ିଓ ବନେଇବା ପାଇଁ ମସ୍ତ ହେଇଛି। ଏତେ ସୁନ୍ଦର ନଈ, ଆସିବ ଶାନ୍ତିର ବସିବ ସାଙ୍ଗସାଥି ସହ। ଓହ, ଏଇ ଏବେ ଜଣେ ଆସିଲା ଏଠି ତ ଝିଅ ପୁଅ ପୁରା ଏଠି ପୁରା ଫୁଲ୍ ହେଇଯାଆନ୍ତି ମୋ ହିସାବରେ। PCR ଆସେ ରାତିର। ଆଉ ପୁରା ଜଙ୍ଗଲ ମେ ମଙ୍ଗଲ ଯେଉଁଟା, ଏଇଟା ହେଉଛି ସେଇଟା ହେଲା। ଏତେ ସୁନ୍ଦର ଲାଗୁଛି ଏ ଜାଗାଟା ପୁରା, ମାନେ ମୋତେ ସମୁଦ୍ରର ଫିଲ୍ ପୁରା କରେଇବ। ଏତେ ସୁନ୍ଦର ଲାଗୁଛି ଜାଗାଟା। ଆସିଥିଲି ଟିକେ ଏମିତି, ମୋ ମୁଡ଼୍ ଭଲ ହେଲାନି। ମୁଁ ଟିକେ ଚାଲ ନଈ କୂଳକୁ ପଳେଇବା ଆଜି, ଆରାମସେ ବସିବା, ବସି ସାରିକି ପୁଣି କାମ କରିବା। ସତ୍ୟର ମୋର ଆସିଥିଲୁ। ସତ୍ୟ ଯାଇଛି ସେପଟକୁ, ତଳକୁ ଯାଇଛି ବୁଲିବା ପାଇଁ। ମୁଁ ପଳେଇ ଆଇଲି। ହେଇବା ସତ୍ୟ, ହେଇତ ହେଇତ ହେଇଲାଣି। ଆମ ଗାଡ଼ି ଏଇଠି ରହିଛି, ପାର୍କିଂ ହେଇଛି। ସେଇଟା ହେଉଛି ରୋଡ଼ଟା, ସେଇଟା ରୋଡ଼ଟା। ପଳେଇ ଆସିଲୁ, ପୁରା ଭଲ ଲାଗିଲା ଟିକେ, ଆତ୍ମା ଟିକେ ଶାନ୍ତି ଲାଗିଲା। ବାସ୍ କହିକି ତାପରେ ଘରୁ ଯାଇକି ଖାଇଦେଇକି ଯିବା କାମକୁ, ଆଉ କାମ ବାହାରିବା। ଆଉ ଛାଇକି ପଳେଇବା।
ଆମେ ଏବେ ଟିକେ ଛାଇକି ଯାଉଛୁ, ଛାଇରେ ଟିକେ ବସିବୁ।
ହଉ ହଉ, ନାଙ୍ଗୁଟା ହଲୁଛି, ନାଙ୍ଗୁଟା ଗଳି ପଡ଼ିବ। କେତେ ଓଜନ ହେଇଗଲାଣି ଏଇ ଗାଡ଼।
ମନେ
ମନେ ତୋତେ ଭଲ ପାଏ କେତେ କହିପାରେ ନାହିଁ, କହିଦେଲେ
ମନ ମନ ବୋଝୁନା।